ଶ୍ରୀଜଗନ୍ନାଥଙ୍କ ପାରମ୍ପରିକ ରଥଯାତ୍ରାର ପବିତ୍ରତା ରକ୍ଷା ପାଇଁ ରାଷ୍ଟ୍ରପତିଙ୍କୁ ଭେଟିଲା ଓଡ଼ିଶା ଫୋରମ୍। ଦିଲ୍ଲୀସ୍ଥିତ ଓଡ଼ିଶା ଫୋରମର ଏକ ପ୍ରତିନିଧି ଦଳ ଆଜି ଭାରତର ମାନନୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରି ଶ୍ରୀଜଗନ୍ନାଥଙ୍କ ପବିତ୍ର ରଥଯାତ୍ରାର ଶାସ୍ତ୍ର ସମ୍ମତ ପରମ୍ପରା, ପବିତ୍ରତା ଓ ମୌଳିକ ସ୍ୱରୂପର ସୁରକ୍ଷା ପାଇଁ ତାଙ୍କ ହସ୍ତକ୍ଷେପ ପାଇଁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି ଯେ ପୁରୀର ବାର୍ଷିକ ରଥଯାତ୍ରା ହିନ୍ଦୁ ଧର୍ମର ସର୍ବପ୍ରାଚୀନ ଓ ସର୍ବାଧିକ ପବିତ୍ର ଧାର୍ମିକ ପର୍ବମାନଙ୍କ ମଧ୍ୟରୁ ଅନ୍ୟତମ। ଏହା ଶ୍ରୀଜଗନ୍ନାଥ ମନ୍ଦିରର ପ୍ରାଚୀନ ପରମ୍ପରା, ଶାସ୍ତ୍ରବିଧି ଓ ପାରମ୍ପରିକ ପଞ୍ଜିକା ଅନୁଯାୟୀ ପାଳନ କରାଯାଏ। ସ୍କନ୍ଧ ପୁରାଣ, ବ୍ରହ୍ମପୁରାଣ ଓ ପଦ୍ମପୁରାଣରେ ବର୍ଣ୍ଣିତ ବିଧାନ ଅନୁଯାୟୀ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରୁ ଆରମ୍ଭ ହେଉଥିବା 9 ଦିନିଆ ପବିତ୍ର ପର୍ବର ଏହା ଏକ ଅବିଚ୍ଛିନ୍ନ ଅଂଶ। ସ୍ମାରକପତ୍ରରେ ରଥଯାତ୍ରା ନାମରେ ଆୟୋଜିତ ହେଉଥିବା ଶୋଭାଯାତ୍ରାକୁ ନେଇ ଗଭୀର ଅସନ୍ତୋଷ ପ୍ରକାଶ କରାଯାଇଛି। ସ୍ମାରକପତ୍ରରେ ରାଷ୍ଟ୍ରପତିଙ୍କ ନିକଟରେ ଚାରୋଟି ପ୍ରମୁଖ ଅନୁରୋଧ କରାଯାଇଛି। ଶ୍ରୀଜଗନ୍ନାଥଙ୍କ ପାରମ୍ପରିକ ରଥଯାତ୍ରାର ପବିତ୍ରତା ରକ୍ଷା ପାଇଁ ରାଷ୍ଟ୍ରପତିଙ୍କୁ ଭେଟିଲା ଓଡ଼ିଶା ଫୋରମ୍। ଦିଲ୍ଲୀସ୍ଥିତ ଓଡ଼ିଶା ଫୋରମର ଏକ ପ୍ରତିନିଧି ଦଳ ଆଜି ଭାରତର ମାନନୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରି ଶ୍ରୀଜଗନ୍ନାଥଙ୍କ ପବିତ୍ର ରଥଯାତ୍ରାର ଶାସ୍ତ୍ରସମ୍ମତ ପରମ୍ପରା, ପବିତ୍ରତା ଓ ମୌଳିକ ସ୍ୱରୂପର ସୁରକ୍ଷା ପାଇଁ ତାଙ୍କ ହସ୍ତକ୍ଷେପ ପାଇଁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି ଯେ ପୁରୀର ବାର୍ଷିକ ରଥଯାତ୍ରା ହିନ୍ଦୁ ଧର୍ମର ସର୍ବପ୍ରାଚୀନ, ସର୍ବାଧିକ ପବିତ୍ର ଧାର୍ମିକ ପର୍ବମାନଙ୍କ ମଧ୍ୟରୁ ଏହା ଅନ୍ୟତମ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନୂଆଦିଲ୍ଲୀ ବ୍ୟୁରୋ ହେଡ୍ ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ଗଗନ, ଶ୍ରୀଜଗନ୍ନାଥଙ୍କର ପାରମ୍ପରିକ ରଥଯାତ୍ରାର ପବିତ୍ରତାକୁ ରକ୍ଷା କରିବା ପାଇଁ ରାଷ୍ଟ୍ରପତିଙ୍କୁ ଓଡ଼ିଶା ଫୋରମ୍ ଭେଟିଛନ୍ତି। କ'ଣ ସବୁ ସେ ସ୍ମାରକପତ୍ରରେ ଲେଖାଯାଇଛି, ଅର୍ଥାତ୍ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି?
ଦେଖ, ନିଶ୍ଚିତ ଭାବେ କିଛି ଦିନ ପୂର୍ବରୁ ଓଡ଼ିଶା ଫୋରମ ପକ୍ଷରୁ ମଧ୍ୟ ନୂଆଦିଲ୍ଲୀରେ ଯଦି ଆପଣ କହିବେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସେମାନେ ସୂଚନା ଦେଇଥିଲେ ମହାମହିମ ରାଷ୍ଟ୍ରପତିଙ୍କୁ ଏ ପ୍ରସଙ୍ଗରେ ଭେଟିବେ। ଦୁଇ ତିନିଟି ମୁଖ୍ୟ ବିନ୍ଦୁ ସେମାନେ ରଖିଛନ୍ତି, ଯେମିତିକି ଅନ୍ୟ ଧର୍ମର ଯୋଉ ଡେଟ୍ ଗୁଡିକ ରହିଛି ଯେମିତିକି ଆପଣ ଦେଖିବେ, ଏବଂ ହିନ୍ଦୁ ଧର୍ମର ମଧ୍ୟ ଅନେକ ଯୋଉ ଡେଟ୍ ଅନୁସାରେ ହିଁ ପର୍ବ ଗୁଡିକ ସେଲିବ୍ରେଟ କରାଯାଏ। ତେଣୁ ତା କାହିଁକି ରଥଯାତ୍ରା କ୍ଷେତ୍ରରେ ଅନୁପାଳନ ହେବ ନାହିଁ, ଇଏ ନେଇ ପୁରା ବିଶ୍ୱ ସମୁଦାୟରେ ଗୋଟେ ବାର୍ତ୍ତା ଦେବାର ଆବଶ୍ୟକତା ଅଛି। ଯେମିତି ଆପଣ ଦେଖିବେ ସବୁ ଧର୍ମରେ ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ରେ ଏବଂ ନିର୍ଦ୍ଦିଷ୍ଟ ପକ୍ଷରେ ହିଁ ସବୁ କିଛି ସେଲିବ୍ରେଟ କରାଯାଏ ଏବଂ ରଥଯାତ୍ରା ଆପଣ ଦେଖିବେ ଓଡ଼ିଆଙ୍କର ଭାବାବେଗ ସହିତ ଜଡିତ ଏବଂ ମହାପ୍ରଭୁଙ୍କୁ ପ୍ରତିଟି ଘରେ ସମ୍ମାନ ସହିତ ପୂଜାର୍ଚ୍ଚନା କରନ୍ତି। ତେଣୁ ଓଡ଼ିଆଙ୍କର ଭାବାବେଗ ସହିତ କୋଉଠି ନା କୋଉଠି ବାରମ୍ବାର କୁଠାରଘାତ ନ କରାଯାଉ ଏବଂ ଯୋଉମାନେ ମଧ୍ୟ ୟାକୁ କୋଉଠି ନା କୋଉଠି ଅନୁପାଳନ କରୁନାହାନ୍ତି, ଖାସ କରି ବିଦେଶରେ ୟାର ଅନେକ ସମୟରେ ଉଲ୍ଲଂଘନ କରାଯାଉଛି, ତେଣୁ ୟା ଉପରେ ଗୋଟେ କୋଉଠି ନା କୋଉଠି ଦୃଷ୍ଟି ଆକର୍ଷଣ କରିବା ପାଇଁ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆପଣ ଦେଖିବେ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ଗଜପତି ମହାରାଜା ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ସେମାନଙ୍କର ଦୃଷ୍ଟି ଆକର୍ଷଣ କରାଯାଉଛି। ଏବଂ ଓଡ଼ିଶା ଫୋରମର ଏଇ ଯୋଉ ଦାବି ରହିଛି, ନିଶ୍ଚିତ ଭାବେ ମହାମହିମ ରାଷ୍ଟ୍ରପତି ତାକୁ ମଧ୍ୟ ଗ୍ରହଣ କରିଛନ୍ତି ଏବଂ ଆଗାମୀ ଦିନରେ ସେ ମଧ୍ୟ ସରକାରଙ୍କର ଏ କ୍ଷେତ୍ରରେ ଏ କଥାକୁ ନେଇକି ଦୃଷ୍ଟି ଆକର୍ଷଣ କରିବେ ବୋଲି ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ଭାବେ ଖାସ କରି ଆପଣ ଦେଖିବେ ଯୋଉ ନିର୍ଦ୍ଦିଷ୍ଟ ସଂସ୍ଥା କଥା ବର୍ତ୍ତମାନ ଆସୁଛି, ଇସ୍କନ ପକ୍ଷରୁ ହିଁ ବାରମ୍ବାର ଏଭଳି ଯୋଉ ଅଭିଯୋଗ ଆସୁଛି, ତେଣୁ ୟାକୁ ନେଇକି ସମସ୍ତେ ବର୍ତ୍ତମାନ ସିରିୟସ ହେଇଛନ୍ତି। ଦିଲ୍ଲୀରୁ ପଲ୍ଲୀ ସବୁଠି ଏ କଥାକୁ ନେଇକି ଗୋଟେ ଯଦି ଆପଣ କହିବେ ଆନ୍ଦୋଳନାତ୍ମକ ରୂପ ଆଗାମୀ ଦିନରେ ହୁଏତ ଇଏ ନେଇପାରେ, କାହିଁକିନା ଇଏ ପ୍ରତିଟି ଓଡ଼ିଆଙ୍କର ଆରାଧ୍ୟ ଦେବତାଙ୍କର କଥା। ଏବଂ ଖାସ କରି ଆପଣ ଦେଖିବେ ବର୍ତ୍ତମାନ ଗୋଟେ ତିଥି ଫିକ୍ସ ହେଇଛି, ଯୋଉ ତିଥିରେ
ବହୁତ ବହୁତ ଧନ୍ୟବାଦ ଗଗନ ବିଶ୍ୱାଳ ଏ ସମ୍ପର୍କରେ ଆପଣଙ୍କର ତମାମ ସୂଚନା ପାଇଁ।